Welcome back to my channel. ତ ଆମେ ଆଜି ବାହାରି ପଡ଼ିଲୁ ରଥଯାତ୍ରା ଦେଖିବା ପାଇଁ। ତ ରଥର ଗୁଣ୍ଡିଚାରେ ତ ମୁଁ ତ ଯାଇପାରିନଥିଲି, କ'ଣ ପାଇଁ ନା ମୋତେ ଛୁଟି ମିଳିନଥିଲା। ତ ଆଉ ଏବେ ଟାଇମ୍ ବି ଅଛି ଯିବାକୁ। ତ କିନ୍ତୁ ଆମେ ଆଗ୍ରା ଯିବୁନୁ, ଆଉ ଗୋଟେ ଜାଗାକୁ ଯିବୁ। ତ କେଉଁଠିକି ଆମେ ଯାଉଛୁ, ତ କ'ଣ ସବୁ କରୁଛୁ, ଆଉ କେଉଁ କେଉଁ ପ୍ଲେସ୍ ବୁଲୁଛୁ, କ'ଣ ହେଉଛି, କିନ୍ତୁ ଆଗ୍ରା ଆମେ ଯିବୁ ନାହିଁ, ଆପଣମାନଙ୍କୁ ଆଗରୁ କହିଦେଉଛି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜଣାଇବେ ସେଇଟା କେଉଁ ଜାଗା। ମୁଁ ବି ଲାଷ୍ଟକୁ କହିବି, ଭିଡ଼ିଓଟିର ଶେଷରେ ମୁଁ ଲାଷ୍ଟକୁ କହିବି ସେଇଟା କେଉଁଠିକି ଆମେ ଯାଇକି ପହଞ୍ଚୁଛୁ। ଆଉ ୱେଦର ତ ପୁରା ବାଙ୍ଗାଲୋରରେ ଜାଣିଥିବ, ପୁରା ବହୁତ ଖରାପ ୱେଦର। ତ ଏବେ ବି ବର୍ଷା ହେଉଥିଲା ଟିକେ ଟିକେ, ଆପଣମାନେ ବି ଦେଖିପାରୁଥିବେ। ଏବେ ଦେଖନ୍ତୁ ପୁରା ମେଘ, ପୁରା ମେଘରେ ପୁରା ଭର୍ତ୍ତି ହେଇଛି। ତ ମେଘ ବି କଳାହାଣ୍ଡି ମେଘ ପୁଣି ଆସିଲାଣି। ତ ଏଇଥିରେ ପୁଣି ଆମେ ବାହାରିବା ଜଗାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ। ଭାଇ ଆଗର ପଛରେ ସବୁ
ବାନ୍ଧିଛନ୍ତି, ଆଗରେ ପଛରେ, ପଛରେ ଫିମେଲ, ଆଗରେ ମେଲ।
ଦୂର ଠିଆ ଦେଖିଥିବ ପାଖ।
ମାନେ ଆମେ ଯାଇଥିଲୁ ଆକ୍ଚୁଆଲି କୃଷ୍ଣାପାଲିଆ। କୃଷ୍ଣାପାଲିଆରେ ଏତେ ଲୋକ, ଆମକୁ ବି ଭରସା ହେଲାନି ଏତେ ଲୋକ ଥିବେ ବୋଲି ସେଇଠି। ତ ଆଗ୍ରାଠୁ ବି ଏତେ ପାଖାପାଖି ଆଗ୍ରା ଭଳିଆ ଲୋକ, ସେ କହିଲା ଭଳିଆ ଆଗ୍ରାରେ ତ ଅଲଗା ପ୍ରକାର ଲୋକ ହେଲେ ବି ଏତେ ଲୋକ, ଏତେ ଗୋଟେ କଲୋନୀ ଭିତରେ ଏଇଭଳିଆ ପ୍ରୋଗ୍ରାମ, ରଥ ଟଣା ଭାଇ, ଦୌଡ଼ି ତ ପୁରା ଏତେ ଲମ୍ବା ଦୌଡ଼ି, ଆପଣମାନେ ଭିଡ଼ିଓରୁ ଦେଖି ଜାଣି ସାରିଥିବେ, ଏତେ ଲମ୍ବା ଦୌଡ଼ି, ପୁରା ଏତେ ଲୋକ, ପୁରା ମଜା ଭାଇ ଅଲଗା ପ୍ରକାର। ଆଉ ତା ସାଙ୍ଗେ ସାଙ୍ଗକୁ ସେଇଠି ଥିବା ଓଡ଼ିଆ ଭାଇଙ୍କ ଚାଟ୍ ଭାଇ, ସିଙ୍ଗଡ଼ା, ଆଳୁଚପ ଭାଇ, ଅଲଗା ପ୍ରକାର ମଜା ଭାଇ। ତ ଭିଡ଼ିଓଟିକୁ ଆଉ ଲମ୍ବା ନ କରି ଏଇଠି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।